ନବଜାତ ଯୀଶୁଙ୍କ ପ୍ରଶଂସାରେ ରଚିତ ସଙ୍ଗୀତରେ ଆଜି ଭଦ୍ରକ ଚରମ୍ପା ଚର୍ଚ୍ଚ ସବୁ ଗୁଞ୍ଜରିତ ହେଉଥିଲା। ପ୍ରଭୁ ଯୀଶୁଙ୍କ ଗୀତଗୁଡ଼ିକ ଚର୍ଚ୍ଚ ପରିବେଶରେ ଆଧ୍ୟାତ୍ମିକ ଭାବ ଖେଳାଇ ଦେଇଥିଲା ପାଗ। ଚରମ୍ପା ନବଜାତ ଯୀଶୁଙ୍କ ପ୍ରଶଂସାରେ ରଚିତ ସଙ୍ଗୀତରେ ଆଜି ରାଜଧାନୀର ଚର୍ଚ୍ଚ ସବୁ ଗୁଞ୍ଜରିତ ହେଉଥିଲା। ପ୍ରଭୁ ଯୀଶୁଙ୍କ ଗୀତଗୁଡ଼ିକ ଚର୍ଚ୍ଚ ପରିବେଶରେ ଆଧ୍ୟାତ୍ମିକ ଭାବ ଖେଳାଇ ଦେଇଥିଲା। ପାଗ ଅନୁକୂଳ ଥିବାରୁ ସକାଳୁ ସକାଳୁ ସବୁ ଚର୍ଚ୍ଚ ସମ୍ମୁଖରେ ଖ୍ରୀଷ୍ଟ ଧର୍ମର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବଡ଼ଦିନ ପାଇଁ କିଏ କ୍ୟାଣ୍ଡେଲ ଜାଳୁଥିଲା ତ କିଏ ଗୋଲାପ ଫୁଲ ଅର୍ପଣ କରି ପ୍ରାର୍ଥନା କରୁଥିଲା। ଏହି ଅବସରରେ ଅନେକ ଖ୍ରୀଷ୍ଟମାସ ହ୍ୟାଟ୍ ପିନ୍ଧି ଫଟୋ ଓ ଭିଡିଓ କରିବାରେ ବ୍ୟସ୍ତ ଥିଲେ। ପବିତ୍ର ବଡ଼ଦିନରେ ଶ୍ରଦ୍ଧାଳୁମାନେ ପରସ୍ପରକୁ ମେରି ଖ୍ରୀଷ୍ଟମାସ କହି ଆଲିଙ୍ଗନ କରୁଥିଲେ। ରାଜଧାନୀର ଅଧିକାଂଶ ଚର୍ଚ୍ଚରେ ଆଜି ଏଭଳି ଉତ୍ସାହ ମୁଖର ମାହୋଲ ଦେଖିବାକୁ ମିଳିଥିଲା। ସେହିପରି ଘରେ ଘରେ ଆଜି ବିଭିନ୍ନ ପ୍ରକାର ପିଠା ସହିତ rose cake, plum cake, muffin ଆଦି ଖାଇବା ଦେଖିବାକୁ ମିଳିଥିଲା। ସବୁ ଘରେ ଏମିତି ଥିଲା ମିଠା ମିଠା ଖ୍ରୀଷ୍ଟମାସ।
ହଁ, ନମସ୍କାର। ମୁଁ ହେଉଛି ଅନିତା ସାମଲ, ଏଇ ବାପ୍ଟିଷ୍ଟ ମଣ୍ଡଳୀର ମୁଁ ହେଉଛି ସମ୍ପାଦକ।
କଣ କହିବେ ମ୍ୟାଡ଼ାମ, ଆଜି ଯୋଉ ଆପଣଙ୍କର ଡିସେମ୍ବର 25 ଖ୍ରୀଷ୍ଟମାସ ଡେ ହେଉଛି, ସେ ବିଷୟରେ କଣ କହିବେ?
ହଁ, ଆଜି ହେଉଛି ଆମର ଖ୍ରୀଷ୍ଟମାସ ଡେ। ଏହା ଆଜି ପାଇଁ ଦିନ ନୁହେଁ ମାତ୍ର, ଆମେ ଅନେକ ଦିନ ପାଇଁ ବହୁତ ପ୍ରିପାରେସନ୍ କରୁ। ଆଉ ଯେହେତୁ ଆମ ପାଇଁ ଏଇଟା ଗୋଟେ ଶୁଭର ଦିନ ଆଉ ଆମ ପାଇଁ ଯୀଶୁ ଜନ୍ମ ହେଇଥିଲେ ଦିନରେ, ସେଥିପାଇଁ ଆମେ ଅନେକ ଦିନରୁ ବହୁତ ସଜବାଜ କରୁ। ଆମ ଘରେ କେକ୍ ହୁଏ, ଫେଷ୍ଟିଭାଲ ପାଇଁ ବହୁତ କିଛି ଆୟୋଜନ ହୁଏ, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି। ଆମମାନଙ୍କ ପାଇଁ ଏହା ହେଉଛି ଖୁସିର ଆଉ ଆନନ୍ଦର ପର୍ବ ଅଟେ।
ଭାରତ ବର୍ଷ ବର୍ତ୍ତମାନ ପାଳନ କରୁଥିବାରୁ ଭଦ୍ରକରେ ଯୋଉ ମାହୋଲ ଅଛି ବର୍ତ୍ତମାନ, ମାହୋଲଟା ବର୍ତ୍ତମାନ ଏଇ ଜାଗାରେ ଆପଣଙ୍କର କଣ କହିବେ ତା ବିଷୟରେ?
ହଁ, ଭଦ୍ରକରେ ଯୋଉ ମହଲଟା ଅଛି, ଆମ ଚରମ୍ପାରେ ଯାହା ହଉ ଗୋଟେ ମଣ୍ଡଳୀ ଅଛି, ଆମେ ବହୁତ ଖୁସି ଆନନ୍ଦିତ। ଆଉ ବିଶେଷ ଭାବରେ ଆମର ଏଇଠି ଯୋଉ ଭାଇଚାରା ମାନେ ବି ରହୁଛନ୍ତି, ଆମକୁ ବହୁତ ସପୋର୍ଟ କରନ୍ତି ଆଉ ଆମମାନେ ସେମାନଙ୍କୁ ପାଇଁ ବହୁତ ଖୁସି ଆଉ ଆନନ୍ଦିତ।
ଆଜିର ପବିତ୍ର ଦିନରେ କଣ ଆପଣଙ୍କର ଫେଷ୍ଟିଭାଲରେ ମାନେ ଇନାଗୁରେସନ କରୁଛନ୍ତି ସବୁ ଜାଗାରେ, ଆଉ ନିଜ ଆପଣଙ୍କ ଘରେ?
ଆମ ଘରେ ଆମେମାନେ ବେଶୀ ବିଶେଷ ଭାବରେ କେକ୍ ତିଆରି କରୁ, ଯୋଉଟାକି ମୁଁ ଆଗରୁ କହିଲି। ଆଉ ଆମମାନଙ୍କର ବହୁତ ଖୁସି ଆନନ୍ଦ କରୁ। ଆମର ସମସ୍ତେ ଗେଷ୍ଟ ମାନେ ଆସନ୍ତି, ସେମାନଙ୍କୁ ଆମେ ଆନନ୍ଦ ସହ ଉତ୍ସାହ ସହ ଗ୍ରହଣ କରୁ। ଆଉ ଯେହେତୁ ଆମ ପାଇଁ ଆଜି ଗୋଟେ ଆନନ୍ଦର ଦିନ, ଆମମାନଙ୍କ ପାଇଁ ମସିହ ଜନ୍ମ ହେଇଥିଲେ, ସେଥିପାଇଁ।
ଯୀଶୁ ଆଜି ପବିତ୍ର ଦିନରେ ବହୁତ କିଛି ବଳିଦାନ ଦେଇଥିଲେ ଦେଶ ପାଇଁ। ଆପଣ କଣ ବଳିଦାନ ଦେବେ ତାଙ୍କ ପାଇଁ?
ହଁ, ସେ କହିଥିଲେ କି ହେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଲୋକ ସମସ୍ତ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମମାନେ ଯେତେ ଜଣ ପରିଶ୍ରାନ୍ତ ଅଛୁ, ଆମେମାନେ ତାହାଙ୍କ ନିକଟକୁ ଯିବା ଆଉ ସେ ଆମକୁ ବିଶ୍ରାମ ଦେବେ। ନିଶ୍ଚିତ ଆମମାନଙ୍କର ପ୍ରାର୍ଥନାର ରବ ଶୁଣିବେ, କାହିଁକି ନା ସେ ଆଉ ଜୀବିତମାନଙ୍କର ପରମେଶ୍ୱର ଅଟନ୍ତି। ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରୁ ଆଉ ଯେତେକ ଓଡ଼ିଶାବାସୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ ଯେ ଆମର ଓଡ଼ିଶାବାସୀ, ଆମର କଲେକ୍ଟର, ଆମର ସହାୟତା ଯେତେକ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ଆଉ ମନସ୍କାମନା ପୂର୍ଣ୍ଣ ହଉ, ଆମମାନେ ସବୁବେଳେ ତାହା ହିଁ ପ୍ରାର୍ଥନା କରିଥାଉ।
ସାର୍, ଆପଣ ପରିଚୟ?
ମୋ ନାଁ ପାଳକ ଗାବ୍ରିଏଲ ସେଠୀ ଆଉ ଏଇ ଚରମ୍ପା ବାପ୍ଟିଷ୍ଟ ଚର୍ଚ୍ଚର ମୁଁ ପାଳକ ଅଟେ।
କଣ କହିବେ, ଯୋଉ ଯୀଶୁଙ୍କର ଆଜି ଯୋଉ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଆଉ ସେ କଣ ପ୍ରେରଣା ଦେଇ ଯାଇଛନ୍ତି ଯାହାକି ଆପଣ ଲୋକଲୋଚନକୁ ଆଣିବେ?
ସର୍ବପ୍ରଥମେ ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି ଖ୍ରୀଷ୍ଟଙ୍କ ପ୍ରେମରେ। ତା ସହିତ ଆମମାନଙ୍କର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନଙ୍କ ପ୍ରଶାସନିକ ଅଧିକାରୀକୁ ମଧ୍ୟ ଆମମାନେ ବହୁତ ଧନ୍ୟବାଦ ଦେଉଛୁ ଆପଣଙ୍କ ମାଧ୍ୟମରେ, ଯେହେତୁ ସେମାନେ ମଧ୍ୟ ଆମମାନଙ୍କୁ ବହୁତ ସୁରକ୍ଷା ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତିର ମୁକ୍ତି ନିମନ୍ତେ ଆସିଛନ୍ତି। ତେଣୁକରି ଯେତେବେଳେ ତାଙ୍କର ଜନ୍ମ ହେଲା ଆଉ ସେ ଦୂତ ତାଙ୍କୁ କହିଲେ, ଆଜି ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ସମସ୍ତଙ୍କ ପାଇଁ ଅଟେ। ଏହା ସମସ୍ତ ମାନବ ଜାତି ପାଇଁ ଆନନ୍ଦର ବିଷୟ ଅଟେ। ଆଉ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଡେକୋରେସନ ସବୁ ହେଇଛି, ବିଭିନ୍ନ ଲାଇଟ୍ ଅଛି, ଆଉ ଯେଉଁଟାକି ପ୍ରାୟ ଏ ସମୟରେ ସାନ୍ତା କ୍ଲସ୍ ମଧ୍ୟ ଆମେ ଦେଖୁ ଲାଲ ରଙ୍ଗର ଡ୍ରେସ୍ ପିନ୍ଧନ୍ତି। ଲାଲ ରଙ୍ଗର ପ୍ରତୀକ ହେଉଛି ଆଉ ଯୀଶୁଙ୍କର ଆଉ ଯେଉଁ ରକ୍ତ ଆଉ ସମସ୍ତ ପାପକୁ ଧୋଇଥିଲା, ଆଉ ସେ ଯିଏକି ପବିତ୍ର ଥିଲେ ଏବଂ ସେ ପବିତ୍ର ରକ୍ତ ହିଁ ମାନବ ଜାତିର ପାପକୁ ଉଦ୍ଧାର କରିଥିଲା। ସେଥିପାଇଁ ଲାଲ ରଙ୍ଗ ବ୍ୟବହାର କରେ। ଧଳା ରଙ୍ଗ ଆମେ ଦେଖୁଛୁ, ସାନ୍ତା କ୍ଲସ୍ ସେ ଟୋପି ପିନ୍ଧୁଛି। ଧଳା ରଙ୍ଗ ହେଉଛି ପବିତ୍ରର ପ୍ରତୀକ ଅଟେ। ତେଣୁକରି ଆଉ ଆମେମାନେ ସମସ୍ତେ ପବିତ୍ର ହବା, ଅନ୍ୟମାନେ ଯେପରି ପବିତ୍ର ହେବେ, ସେଥିପାଇଁ ଯୀଶୁଙ୍କର ମାର୍ଗକୁ ଆମେ ଅନୁସରଣ କରିବା। ଯଦି ଆମେମାନେ ଦେଖିବା, ଆଉ ବିଭିନ୍ନ ପତ୍ର ସବୁଜ ରଙ୍ଗକୁ ଦେଖେଇବା ହେଉଛି ମୈତ୍ରୀର ବିଷୟ। ଆମେମାନେ ସମସ୍ତଙ୍କ ସହିତ ମିଶିବା। ଆଉ ବେଳେବେଳେ ଆମେ କ'ଣ ଭାବୁନା ସେ ଖରାପ, ସିଏ କ'ଣ ଭଲ ନାହିଁ, ସେମିତି ନାହିଁ। ଆମେ ଯେହେତୁ ମାନବ ସମାଜରେ ବାସ କରୁଛୁ, ଆମେ ସମସ୍ତଙ୍କୁ ନେଇକି ଚଳିବା। ଆମମାନଙ୍କ ସଂସ୍କୃତିକୁ ଆମେ ସମ୍ମାନ ଦେବା, ଆମମାନଙ୍କର ଦେଶକୁ ସମ୍ମାନ ଦେବା, ଆମମାନଙ୍କର ଭାରତକୁ ମଧ୍ୟ ସମ୍ମାନ ଦେବା। ଏହା ହେଉଛି ଆଜିର ହେଉଛି ପ୍ରେରଣାର ବିଷୟ ଯୀଶୁଙ୍କର ଅଟେ।
କଣ କହିବେ, ବାର୍ତ୍ତା କଣ ଦେବେ ଭଦ୍ରକବାସୀ?
ଭଦ୍ରକବାସୀଙ୍କୁ ଏତିକି ବାର୍ତ୍ତା ଦେବି, ଆମମାନେ ସମସ୍ତେ ଆଉ ଭାଇ ଭାଇ ଅଟୁ। ସମସ୍ତେ ସମସ୍ତଙ୍କର ଆଉ ଦୁଃଖ ସମୟରେ ଠିଆ ହେବା, ଆଉ ଯେଉଁମାନେ ପଡ଼ିଯାଇଛନ୍ତି ତାକୁ ଆମେମାନେ ଉଠେଇବା। ଏହା ହେଉଛି ବାର୍ତ୍ତା, ଆଉ କିଛି ନୁହେଁ।